ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ଟିକଟକ୍କୁ ୟୁଜ୍ କରୁଥିଲେ? ଯଦି ଆପଣମାନେ ଟିକଟକ୍କୁ ୟୁଜ୍ କରୁଥିଲେ, ବର୍ତ୍ତମାନ ଟିକଟକ୍ ବ୍ୟାନ୍ ହେଇସାରିଲା ପରେ ବର୍ତ୍ତମାନ ଆପଣମାନେ ଘରେ ବସିଥିବେ, ନିହାତି କୌଣସି ପ୍ଲାଟଫର୍ମ ଏମିତି ଖୋଜୁଥିବେ ଯେଉଁଥିରେ କି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଥିବେ, କିନ୍ତୁ ଏମିତି କିଛି ରାଇଟ୍ ପ୍ଲାଟଫର୍ମ ଆପଣଙ୍କ ପାଖରେ ନାହିଁ ଯେଉଁଥିରେ କି ଆପଣମାନେ ଭିଡ଼ିଓଜକୁ ଅପଲୋଡ଼ କରି ଭଲ ଲାଇକ୍ ଏବଂ ସେୟାର ଏବଂ ଫଲୋଅର୍ସ ଗେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, କାହିଁକିନା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କେମିତି ଆପଣମାନେ ଟିକଟକ୍କୁ ଛାଡ଼ିକି ସର୍ଟ ଭିଡ଼ିଓ ପ୍ଲାଟଫର୍ମରେ ଆପଣମାନେ ଭିଡ଼ିଓଜକୁ ସେୟାର କରିବେ ଆଉ ଲାଇକ୍, ସେୟାର ଏବଂ ଫଲୋଅର୍ସକୁ ଗେନ୍ କରିପାରିବେ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ର ଭିଡ଼ିଓ ନେଇ ଆସିଛି, ଯେଉଁ ଟପିକ୍ରେ ଆପଣମାନେ, ଯେଉଁ ଆପ୍ଲିକେସନରେ ଆପଣମାନେ ଭିଡ଼ିଓଜକୁ ସିମ୍ପଲି ଆପଣମାନେ ସେୟାର କରିବେ ଏବଂ ଅପଲୋଡ଼ କରିବେ ଆଉ ଲାଇକ୍ ଏବଂ ଫଲୋଅର୍ସ ଗେନ୍ କରିବେ। ତ hi guys, this is Shubham, you are watching Great Odisha Tech. ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So hi guys, welcome back to my channel. This is Shubham, you are watching Great Odisha Tech. ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଭାରତ ସରକାର ଆମର ଟିକଟକ୍ ସହିତ 59 ଚାଇନା ଆପ୍ଲିକେସନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଥିଲା, ଯାହାକୁ ଆପଣମାନେ ସେଥିରୁ ବହୁତ ସାରା କ୍ରିଏଟର୍, ଯେମିତିକି 100%ରୁ 95% ଟିକଟକ୍ରେ କ୍ରିଏଟର୍ ଥିଲେ ଆଉ ଭିଡ଼ିଓସ୍କୁ ଡେଲି ଡେଲି ସେମାନେ ଅପଲୋଡ଼ କରୁଥିଲେ, ଲାଇକ୍ ସେୟାର ଲାଇକ୍ କରୁଥିଲେ, ସେୟାର କରୁଥିଲେ ଏବଂ ଫଲୋଅର୍ସ ମାନଙ୍କୁ ବି ଗେନ୍ କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଲା? ଟିକଟକ୍ ବନ୍ଦ ହେଇଗଲା ପରେ ବର୍ତ୍ତମାନ ସେମାନେ ସର୍ଚ୍ଚ କରୁଛନ୍ତି ଯେ ଏମିତି କିଛି ଟିକଟକ୍ ଭଳି ଏମିତି କିଛି ଗୋଟେ ଆପ୍ଲିକେସନ୍ ଆମକୁ ମିଳିଯାଉ, ଯାହାକୁ ଆମେ ୟୁଜ୍ କରି ସେଥିରୁ ଆମେ ନିଜେ ଫେମସ୍ ହେବା ଏବଂ ଲାଇକ୍, ସେୟାର ଏବଂ ଫଲୋଅର୍ସକୁ ବି ଗେନ୍ କରିବା। ତ ଆଜିର ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ ମୁଁ ଆଜି ଆପଣମାନଙ୍କୁ କହିବି ଟିକଟକ୍ ଭଳି ଗୋଟେ ଏମିତି ଗୋଟେ ରାଇଟ୍ ଆପ୍ଲିକେସନ୍ ଅଛି, ରାଇଟ୍ ପ୍ଲାଟଫର୍ମ ଅଛି, ଯେଉଁଥିରେ କି ଆପଣ ଭିଡ଼ିଓସ୍କୁ ଅପଲୋଡ଼ କରିପାରିବେ ଆଉ ଲାଇକ୍, ସେୟାର ଗେନ୍ କରିପାରିବେ, ଫଲୋଅର୍ସକୁ ବି ଇନକ୍ରିଜ୍ କରିପାରିବେ। ତ ଫ୍ରେଣ୍ଡସ୍, ସେହି ଆପ୍ଲିକେସନ୍ଟି ହେଉଛି, ଯଦି ଆପଣମାନେ ପ୍ଲେ ଷ୍ଟୋରକୁ ସିମ୍ପଲି ଆପଣ ଯଦି ମାନେ ଆପଣମାନେ କିଛି କେହି ଜାଣିନାହାନ୍ତି ଏଇ ଭିଡ଼ିଓ, ତାହେଲେ ଦେଖି ନିଅନ୍ତୁ। ସିମ୍ପଲି ଆପଣ ଏଥିରେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ ସ୍ନାକ୍। ତ ସ୍ନାକ୍ ଭିଡ଼ିଓକୁ ସ୍ନାକ୍ ସର୍ଚ୍ଚ କରିବେ। ତ ସ୍ନାକ୍ ସର୍ଚ୍ଚ କଲା ବେଳେ ଆପଣଙ୍କ ସାମ୍ନାରେ ସର୍ଚ୍ଚ ରେଜଲ୍ଟରେ ଯେଉଁ ଶୋରେ ଆପଣଙ୍କୁ ଫାଷ୍ଟ ଯେ ଅପସନ୍ ଶୋ ହେବ, ସ୍ନାକ୍ ସର୍ଟ ଭିଡ଼ିଓଜ୍ ପ୍ଲାଟଫର୍ମ ଦେଖେଇବ, ସେଇଥିରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଏ ଦେଖନ୍ତୁ, Snack video contains ads, in app purchase, ଏଇଭଳି ଆପଣମାନଙ୍କୁ ଆପ୍ଲିକେସନ୍ ଦେଖେଇବ। ଯଦି ଆପଣମାନେ ଏହାକୁ ଇନଷ୍ଟଲ୍ କରିଥିବେ, ତାହେଲେ ଆପଣ ଜାଣିଥିବେ ଏ ବିଷୟରେ। ଯଦି ଇନଷ୍ଟଲ୍ ନ କରିଛନ୍ତି, ମୁଁ ଏଇ ଭିଡ଼ିଓଟି ଆଣିଛି ଯେଉଁମାନେ ଏଇ ଆପ୍ଲିକେସନ୍ ବିଷୟରେ କିଛି ବି ଜାଣିନାହାନ୍ତି, ଯାହାର କିଛି ବି ଧାରଣା ନାହିଁ ଏ ଆପ୍ଲିକେସନ୍ ବିଷୟରେ, ସେଥିପାଇଁ ମୁଁ ଏଇ ଆପ୍ଲିକେସନ୍ଟି ଆଣିଛି। ଆଉ ମୋତେ ବହୁତ ବେଟର୍ ଲାଗିଲା ଟିକଟକ୍ ଭଳି ଏଇ ଆପ୍ଲିକେସନ୍ଟି ଡିଟୋ। ବହୁତ ଗୁଡ଼ିଏ ଫିଚର୍ସ ବି ଏଥିରେ ବର୍ତ୍ତମାନ ନୂଆ ନୂଆ ଅପଡ଼େଟ୍ ହେଲା ପରେ ଆଡ଼୍ ହେଇସାରିଛି। ଆଉ ସିମ୍ପଲି ଦେଖିବାକୁ ଗଲେ ଟିକଟକ୍ ଯେଉଁମାନେ ୟୁଜ୍ କରୁଥିଲେ ଭଲ ଭାବରେ ଜାଣିଥିବେ, ଟିକଟକ୍ ଭଳି ସ୍ନାକ୍ ଭିଡ଼ିଓ ଆପ୍ଲିକେସନ୍ ବି ରାଇଟ୍ ପ୍ଲାଟଫର୍ମ କାମ। ତ ସିମ୍ପଲି ଆପଣ ଏଥିରେ ଇନଷ୍ଟଲ୍ କରିଦେବେ। ସିମ୍ପଲି ଇନଷ୍ଟଲ୍ କରିବେ ଆଉ ଇନଷ୍ଟଲ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲିକେସନ୍ର ଇଣ୍ଟରଫେସ୍ କେମିତି ରହିଛି ଆଉ ଆପ୍ଲିକେସନ୍ରେ କେମିତି ଆପଣମାନଙ୍କୁ କାମ କରିବାକୁ ପଡ଼ିବ, ଭିଡ଼ିଓସ୍ କେମିତି ଆପଣମାନେ ଅପଲୋଡ଼ କରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନଙ୍କୁ ଟିକଟକ୍ର ଇଣ୍ଟରଫେସ୍ ଥିଲା, ସେଇଭଳି ଆପଣମାନଙ୍କୁ ଟିକଟକ୍ର ଇଣ୍ଟରଫେସ୍ ଭାବରେ ଦେଖାଇଦେବ ଏଇ ଆପ୍ଲିକେସନ୍ଟି। ଆପ୍ଲିକେସନ୍ଟି ବହୁତ ବଢ଼ିଆ ଗ୍ରୋ କରିଛି। ଆଉ ଏଠି ଆପଣମାନେ ସିମ୍ପଲି ଯେମିତି ଟିକଟକ୍ରେ ଆପଣମାନେ ଲାଇକ୍ କରୁଥିଲେ, ସେଇଭଳିଆ ଡବଲ୍ ଟ୍ୟାପ୍ରେ ଲାଇକ୍ ହେଇଯିବ ଆଉ କମେଣ୍ଟ ବି କରିପାରିବେ। ଆପଣମାନେ ସିମ୍ପଲି ଆପଣମାନେ କମେଣ୍ଟ ବି ଲେଖିକି ଆଡ଼୍ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଏଇଟା। ଆଉ ସେୟାର ମଧ୍ୟ କରିପାରିବେ ଫେସବୁକ୍, ଯେମିତିକି ଏଠି ଆମର ହ୍ୱାଟ୍ସଅପ୍, ଫେସବୁକ୍, ଫେସବୁକ୍ ଷ୍ଟୋରି, ୟୁଟ୍ୟୁବ୍, ମେସେଞ୍ଜର ଏଟସେଟ୍ରା ସବୁ ଆପଣମାନେ ସେୟାର ବି କରିପାରିବେ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଟିକଟକ୍ ଭିଡ଼ିଓ ସବୁ ଟିକଟକ୍ ଭଳି ଭିଡ଼ିଓ ଆପ୍ଲିକେସନ୍ ଏଗୁଡ଼ା ଆସୁଛି। ଆଉ ମୋତେ ବହୁତ ବଢ଼ିଆ ଲାଗେ। ଯେବେଠୁ ଟିକଟକ୍ ବନ୍ଦ ହେଇଗଲା, ବହୁତ ଲୋକମାନେ ଟିକଟକ୍ ପାଇଁ ବହୁତ ହଇରାଣ ହେଇଗଲେ, କାହିଁକିନା ଟିକଟକ୍କୁ ସେମାନେ ବହୁତ ବଢ଼ିଆ ଭାବରେ ଗ୍ରୋ କରୁଥିଲେ, ବହୁତ ବଢ଼ିଆ ଭାବରେ ସେମାନେ ଲାଇକ୍, ଟିକଟକ୍ରେ ଭିଡ଼ିଓଜ୍ ଅପଲୋଡ଼ କରିକି ନିଜେ ଫେମସ୍ ବି ହେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଟିକଟକ୍ ଗଲା ପରେ କେବଳ ଗୋଟିଏ ହିଁ ଆପ୍ଲିକେସନ୍ ମୁଁ ପାଇଲି, ଯେଉଁଟା ହେଉଛି ସ୍ନାକ୍ ଭିଡ଼ିଓ। ଆଉ ଚିଙ୍ଗାରି ଫିଙ୍ଗାରି, ଚିଙ୍ଗାରି, ଜୋସ୍, ଏଇଭଳି ଆପ୍ଲିକେସନ୍ ଗୁଡ଼ାକ ମୋତେ ଏତେଟା ବି ଆଟ୍ରାକ୍ଟିଭ୍ ଲାଗିଲାନି। ଆଉ ସେ ଯେଉଁଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟି, ସ୍ନାକ୍ ଭିଡ଼ିଓ ଉପରେ ଦେଖାଉଛି, କାହିଁକିନା ସ୍ନାକ୍ ଭିଡ଼ିଓଟି is right platform without TikTok. ମାନେ ଟିକଟକ୍ ଭଳି ଇଏ ବି ଗୋଟେ ଆପ୍ଲିକେସନ୍ ସ୍ନାକ୍ ଭିଡ଼ିଓ, ଯାହାକୁ ଆପଣ ଟିକଟକ୍ ଆଜ୍ ଏ ଟିକଟକ୍ ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ଲାଗିଲା ଏଇ ଆପ୍ଲିକେସନ୍ଟି। ଯଦି ଆପଣମାନେ ଏଇ ଆପ୍ଲିକେସନ୍ଟି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନୂଆ ଦେଖୁଛନ୍ତି, ଆଗରୁ ଦେଖିନଥିଲେ, ତାହେଲେ କମ୍ପ୍ଲିଟ୍ ଆପଣମାନେ ଏଥିରେ ଡାଉନଲୋଡ଼୍ କରନ୍ତୁ ଆଉ ଦେଖନ୍ତୁ। ଯେଭଳି ଆପଣ ଏଇଠି ଦେଖନ୍ତୁ, ଆପଣମାନେ ଏଠି ଆପଣ ଯଦି ଆପଣମାନେ କୌଣସି ଭିଡ଼ିଓଜକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ଏଇଠି ସିମ୍ପଲି ଆପଣମାନେ ଭିଡ଼ିଓଜକୁ ସୁଟ୍ କରିବେ। ଏଇଠି ଦେଖନ୍ତୁ, ମ୍ୟାଜିକ୍ ସବୁ କିଛି effect, makeup, funny, cute, trending, ସବୁ କିଛି ଯେଇଭଳି ଆମର ଟିକଟକ୍ରେ ଥିଲା, ସେଇଭଳି ସବୁ କିଛି ଜିନିଷ ଏଥିରେ ବି ଆଭେଲେବଲ୍ ରହିଛି। ଆଉ ଏଇଠି ଦେଖନ୍ତୁ ଆପଣମାନେ, କିଏ ଆପଣଙ୍କୁ ଲାଇକ୍ କଲା, କିଏ ଆପଣଙ୍କୁ ସେୟାର କଲା, ଫଲୋଅପ୍ ଆପଣମାନଙ୍କୁ କିଏ କଲା, ଏଥିରେ ସବୁ ଟିକଟକ୍ ଭଳି ସବୁ ଲାଇକ୍ ସବୁ ନୋଟିଫିକେସନ୍ ସେଣ୍ଟରରେ ପଳେଇ ଆସିବ। ଏଠି ଆପଣଙ୍କୁ ଦେଖେଇଦେବ କି କେଉଁମାନେ ଆପଣମାନଙ୍କୁ ଫଲୋଇଂ କରିଛନ୍ତି, ଆଉ ଫଲୋଇଂର ଭିଡ଼ିଓ ବି ଦେଖେଇଦେବ। ମେସେଜ୍ ଏଥିରେ ଆପଣମାନଙ୍କୁ ପଳେଇ ଆସିବ, ଯେମିତିକି ମୋତେ ସ୍ନାକ୍ ଭିଡ଼ିଓ ଅଫିସିଆଲ୍ ତରଫରୁ ଗୋଟେ ମେସେଜ୍ ଆସିଛି। ଆଉ ସେଇଭଳି ଆପଣମାନେ ବି ଏଥିରେ ଦେଖିପାରିବେ। ଆଉ ସବୁଠୁ ବେଟର୍ କଥା, ଆପଣଙ୍କ ପ୍ରୋଫାଇଲ୍ ଏଇଠି ଟୋଟାଲ୍ ଇଣ୍ଟରଫେସ୍ ଆପଣ ଏଥିରେ ଟିକଟକ୍ ଆଜ୍ ଏ ଟିକଟକର ଆପଣମାନେ ଏଥିରେ ପାଇବେ। ବହୁତ ବଢ଼ିଆ କିଛି ଫ୍ୟାସିଲିଟି ଦେଇଛି ସ୍ନାକ୍ ଭିଡ଼ିଓ ଆଉ ଆଜ୍ ଏ ଟିକଟକ୍। ତ ମୋତେ ବହୁତ ବେଟର୍ ଲାଗିଲା ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଆପ୍ଲିକେସନ୍ର ରିଭ୍ୟୁ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନେ ପାଇପାରିବେ। ଆଉ ଯଦି ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।